ଯେଉଁଠି ଆମର କ୍ରାଉଡ୍ ଓଡ଼ିଆ ବୁଝିଲା ଭଳିଆ କ୍ରାଉଡ୍ ଥିବେ, ସେଇଠି ଆମର ଚାଷୀମାନଙ୍କର ଯେଉଁ ସମ୍ମିଳନୀ ଥିବ, ସଂଗୋଷ୍ଠୀ ଥିବ, ସେଇଠି ଆମେ ଏକ୍ସପର୍ଟସ୍ ମାନଙ୍କୁ କହିଛୁ ଓଡ଼ିଆରେ କହିବା ପାଇଁ, so that they understand it well. ଯେଉଁଠି ଏମିତି ସିଚୁଏସନ୍ ହେବ, ଜଣେ ସ୍ପିକର ଇଂରାଜୀରେ କହିବେ କିମ୍ବା ଅଲଗା ଭାଷାରେ କହୁଥିବେ, ତାହେଲେ ତାକୁ ଟ୍ରାନ୍ସଲେସନ୍ ଫେସିଲିଟି ତାଙ୍କୁ ହେଡ଼ସେଟ୍ ଦେଇକି ଆମେ ବୁଝେଇବାର ବ୍ୟବସ୍ଥା କରିବୁ। You asked about the benchmark pricing of little millet. ସୁଆଁ ପାଇଁ ଯେହେତୁ ମିନିମମ୍ ସପୋର୍ଟ ପ୍ରାଇସ୍ର ବ୍ୟବସ୍ଥା ନାହିଁ, ପ୍ରାବଧାନ ନାହିଁ, ଓଡ଼ିଶା ହୁଏତ again is one of the few states where we are now going to declare a benchmark price in line with the minimum support price. OUAT ସହିତ ଆମେ ଗୋଟେ ସାଇଣ୍ଟିଫିକ୍ ଷ୍ଟଡି କରିଛୁ, ତାର ଆମେ ଫାଇନାଲ ଷ୍ଟେଜରେ ଅଛୁ। This will be done for both foxtail millet, କାଙ୍ଗୁ ଏବଂ ଲିଟିଲ୍ ମିଲେଟ୍ ବା ସୁଆଁ। ଯେତେବେଳେ ତାକୁ ଆମେ ଡିକ୍ଲେୟାର କରିବୁ, ଆପଣଙ୍କୁ ଜଣାଇବାର ବ୍ୟବସ୍ଥା କରିବୁ। ଏବଂ ବାକି ଯେଉଁଟା ଆପଣ କହିଲେ, ଯେଉଁ ଏକ୍ସପର୍ଟସ୍ ମାନେ, ଇଣ୍ଟରନ୍ୟାସନାଲ ଏକ୍ସପର୍ଟସ୍ ମାନେ ଆସୁଛନ୍ତି, ଆପଣମାନେ ଯଦି ତାଙ୍କ ସହିତ ଯୋଗସୂତ୍ର ରକ୍ଷା କରିବା ପାଇଁ ଚାହିଁବେ, ଆମ ମିଡ଼ିଆ ଟିମ୍ ଜରିଆରେ ଆମେ ତାଙ୍କୁ ବି we will facilitate. Thank you. Let me clarify, ଆମେ ବାଇ ଡିଫଲ୍ଟ ଆମେ ଚାହୁଁଛୁ କୌଣସି ହିସାବରେ ଆମେ ପ୍ରେସରାଇଜ୍ କରିକି ବା କେବଳ ଉତ୍ପାଦନ ବଢ଼ାଇବା ପାଇଁ କୌଣସି ରାସାୟନିକ ଦ୍ରବ୍ୟର ଅଧିକ ବ୍ୟବହାର ହଉ, ଏଇଟା ଡିପାର୍ଟମେଣ୍ଟ ଚାହୁଁନାହିଁ। We leave it to the choice of the farmer. By default, we are very fortunate that our entire millet produce is by default organic. ଏ ପର୍ଯ୍ୟନ୍ତ ଆମେ ସେଇ କ୍ରମରେ ଯାଇନାହୁଁ ଏବଂ ଆମେ ଚାହୁଁଛୁ ବି ଚାଷୀମାନଙ୍କର ସେଇ ସ୍ୱାଧୀନତା ରହୁ। ଯେଉଁଠି ଜଣେ ଯଦି ଚାହିଁବ, ଜଣେ ଚାହିଁବ suppose non millet hybrid pearl millet କରିବ, ପର୍ଲ ମିଲେଟ୍ ବା ବାଜରାର ହାଇବ୍ରିଡ୍ ଟେକ୍ନୋଲୋଜି is available, ଯେଉଁଥିରେ କି ଅଧିକ ଉତ୍ପାଦନ, ପାଖାପାଖି 7 ଟନ୍ ଯାଏଁ ବି ଉତ୍ପାଦନ ହୁଏ। ଯଦି ଆପଣ ଫର୍ଟିଲାଇଜର ୟୁସେଜ୍ କଲେ ହୁଏତ ସେଇ ଲେଭେଲକୁ ଗୋଟେ ହାଇବ୍ରିଡ୍ ଟେକ୍ନୋଲୋଜି ପହଞ୍ଚେଇ ପାରିବ। ଆମେ ଯେଉଁ ଆମ ରାଜ୍ୟରେ ଯେଉଁ ପୁଷ୍ଟି ଶସ୍ୟ ଉତ୍ପାଦନ ହେଉଛି, ନେମଲି ଫିଙ୍ଗର ମିଲେଟ୍ ବା ରାଗି ବା ମାଣ୍ଡିଆ, ଫକ୍ସଟେଲ୍ ମିଲେଟ୍ ବା କାଙ୍ଗୁ, ଲିଟିଲ୍ ମିଲେଟ୍ ବା ସୁଆଁ ବା ପ୍ରସୋ କିମ୍ବା ଅଲଗା ବାର୍ନୟାର୍ଡ ମିଲେଟ୍ ଯେଉଁ ଟିକେ ଟିକେ ହେଉଛି, ସେଇଥିରେ ଆମେ କୌଣସି ହିସାବରେ ବିଭାଗ ତରଫରୁ ରାସାୟନିକ ଦ୍ରବ୍ୟର ବ୍ୟବହାର ହେଲେ ଯାଇକି ପ୍ରଡକ୍ସନ୍ ବଢ଼ିବ, ସେଟା ଆମେ ଚାହୁଁନାହୁଁ। By design we are inclusive. By design we have given the choice to the farmers. Thank you.